ବୁଦ୍ଧଙ୍କ ଶରଣ ନେବା ପଛରେ କୋରାପୁଟ ବିଧାୟକଙ୍କ ଉଦ୍ଦେଶ୍ୟ କ'ଣ ତାହା ଏଯାଏ ଅସ୍ପଷ୍ଟ। ତେବେ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଜାତିବାଦରୁ ମୁକ୍ତ ହେଲେ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ। ଦେଶର ଅସହିଷ୍ଣୁତା ବଢ଼ି ଚାଲିଥିବା ବେଳେ ଜାତି ଓ ଧର୍ମ ମଧ୍ୟରେ ବିଭେଦ ବଢ଼ୁଛି ବୋଲି ମତ ଦେଇଛନ୍ତି ବିଧାୟକ। ବିଜେପି ଓ ଆରଏସ୍ଏସ୍ଙ୍କ ଆଡ଼କୁ ମଧ୍ୟ ଇସାରା କରିଛନ୍ତି କଂଗ୍ରେସ ବିଧାୟକ।
କୋରାପୁଟ ବିଧାୟକଙ୍କ ଧର୍ମ ପରିବର୍ତ୍ତନକୁ ନେଇ ବଢ଼ିଲା ରାଜନୀତି। ବୁଦ୍ଧଙ୍କ ଶରଣ ନେବା ପରେ ଜାତିବାଦରୁ ମୁକ୍ତ ହେଲେ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ। ଦେଶରେ ଅସହିଷ୍ଣୁତା ବଢ଼ି ଚାଲିଥିବା ବେଳେ ଜାତି, ଜାତି ଓ ଧର୍ମ, ଧର୍ମ ମଧ୍ୟରେ ବିଭେଦ ବଢ଼ୁଛି ବୋଲି ମତ ଦେଇଛନ୍ତି ବିଧାୟକ। ବିଜେପି ଓ ଆରଏସ୍ଏସ୍ ଆଡ଼କୁ ମଧ୍ୟ ଇସାରା କରିଛନ୍ତି କଂଗ୍ରେସ ବିଧାୟକ। ସେପଟେ ସଗରିଆଙ୍କ ଏପରି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ଏହାକୁ ବାହ୍ୟ ଶକ୍ତିର ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି।
ବୌଦ୍ଧ ସିଦ୍ଧାନ୍ତ ହିଁ ମାନବତାର ପ୍ରତିଷ୍ଠା କରିପାରିବ, ଭାଇଚାରାର ପ୍ରତିଷ୍ଠା କରିପାରିବ, ସଂହତିର ପ୍ରତିଷ୍ଠା କରିପାରିବ, ସଂଗତିର। ଏବଂ ଭାରତରେ ବର୍ତ୍ତମାନ ଯେଉଁ ଚାଲିଛି ମାନେ ଇନଟଲରେନ୍ସ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ, ଖାଦ୍ୟକୁ ନେଇକରି, ପୋଷାକକୁ ନେଇକରି, ରିଜିଅନକୁ ନେଇକରି, ଆ ଭିତରେ ଯଦି ସମତା ସ୍ଥାପିତ କରିବାର ଅଛି, ଭାଇଚାରା ସ୍ଥାପିତ କରିବାର ହେଉଛି, ତ ବୌଦ୍ଧ ସିଦ୍ଧାନ୍ତ ହିଁ ଗୋଟେ ମାତ୍ର ମାଧ୍ୟମ।
ସେ ଯେଉଁ କହୁଛନ୍ତି ଯେ ଆରଏସ୍ଏସ୍ ଆଉ ବିଜେପି ଏଥିପାଇଁ ଦାୟୀ, ଯଦି କହିଥାନ୍ତି ମୁଁ ଶୁଣିନି, ଏଇଟା ଅତ୍ୟନ୍ତ ଭୁଲ, ଭୟଙ୍କର ମିଥ୍ୟା। ଏହା ଏକ ବୈଦେଶିକ ଚକ୍ରାନ୍ତ। ବିଦେଶୀ ତାକତ, ବିଦେଶୀ ପଇସାରେ ପୁଷ୍ଟ ବିଭିନ୍ନ ସଂଗଠନ ଏହିପରି ପ୍ରଚାର କରିଆସୁଛନ୍ତି। ଭାରତବର୍ଷରେ କିଛି ନିହିତ ସ୍ୱାର୍ଥ ରାଜନୀତିକ ଦଳ, ଯେଉଁମାନେ ତାଙ୍କ ଦଳଠାରୁ ଦେଶର ସ୍ୱାର୍ଥକୁ ନ୍ୟୁନ ମନେ କରନ୍ତି, ଦେଶର ସ୍ୱାର୍ଥ ବିରୁଦ୍ଧରେ କାମ କରିବାକୁ ପଛାନ୍ତିନି, ସେମାନେ ଏହିପରି ଅପପ୍ରଚାର ବରାବର କରିଆସିଛନ୍ତି। ଏହିପରି ଅପପ୍ରଚାର କରିକି ଲୋକଙ୍କୁ ଭ୍ରମିତ କରିବାର ଯେଉଁ ଚେଷ୍ଟା କରାଯାଉଛି, ଏହାକୁ ଦେଶଦ୍ରୋହ ସହିତ ସମାନ ବୋଲି କୁହାଯିବ।
ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ବୁଦ୍ଧଙ୍କ ସିଦ୍ଧାନ୍ତର କଥା କହୁଛନ୍ତି କୋରାପୁଟ ବିଧାୟକ। ବୌଦ୍ଧ ଧର୍ମ ଶାନ୍ତି, ମୈତ୍ରୀ ଓ ସମାନତା ସ୍ଥାପନ କରିଥାଏ ବୋଲି କହିଛନ୍ତି ସଗରିଆ। ହେଲେ ବୌଦ୍ଧ ଧର୍ମକୁ ହିନ୍ଦୁ ଧର୍ମର ଏକ ଅଙ୍ଗ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଯେଉଁଥିରେ ଅନ୍ଧବିଶ୍ୱାସ ନଥିବ, ମୈତ୍ରୀ ହିଁ ମୈତ୍ରୀ, ମାନେ କରୁଣା ହିଁ କରୁଣା ଯେ ଶିଖେଇଛନ୍ତି ବୁଦ୍ଧ, ଏବଂ ସମତା, ସେ ଆଜି ସେ ଧର୍ମରେ ଆଜି ଦୀକ୍ଷିତ ହେଇଛୁ। ଏବଂ ଆଗକୁ କେମିତି ସେ ସିଦ୍ଧାନ୍ତ ଆମର ବ୍ୟକ୍ତିଗତ ଜୀବନରେ କେମିତି ମାନେ ଲାଭ ପହଞ୍ଚେଇବ, ହିତ ପହଞ୍ଚେଇବ ଏବଂ ସମାଜରେ ମଧ୍ୟ କେମିତି ସେ ହିତ କରିବ, ଲାଭ କରିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ପ୍ରଥମ କଥା ହେଉଛି, କୃଷ୍ଣ ସଗରିଆ ଯେ ବୌଦ୍ଧ ଧର୍ମ ଗ୍ରହଣ କଲେ ସେଥିରେ ମୁଁ ବିଲକୁଲ ଦୁଃଖିତ ନୁହେଁ, କାରଣ ସେ ହିନ୍ଦୁ ଧର୍ମରୁ ପଳେଇ ଯାଇଛନ୍ତି ବୋଲି ମନେ କରୁନାହିଁ, କାରଣ ବୌଦ୍ଧ ଧର୍ମ ବି ହିନ୍ଦୁ ଧର୍ମର ଏକ ଅଙ୍ଗ ବୋଲି ମୁଁ ମାନେ। ଆମ ହିନ୍ଦୁ କୋଡ୍ ବିଲ୍ରେ ଅଛି, those who are not Zoroastrians, those who are not Judaist, those who are not Islam, those who are not Christian are Hindus. ମାନେ ହିନ୍ଦୁ, ବୌଦ୍ଧ, ଜୈନ, ଶିଖ ଏମାନଙ୍କୁ ହିନ୍ଦୁ ପରିବାର ଭିତରେ ମାନାଯାଏ।
ରବିବାର ଦିନ କୋରାପୁଟ ବୁର୍ଜାଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ ପରିବାର ସହ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି କୋରାପୁଟ ବିଧାୟକ। ଏହାସହ ଦଳିତ ଆମ୍ବେଦକର କାର୍ଡ ଖେଳିବାକୁ ସେ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ନୀଳଗିରିରୁ ଲୋକନାଥ ଦଳେଇ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।